ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 210ରେ ବହୁତ ବହୁତ ସ୍ୱାଗତ। 209 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ସାଇଟିକା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡିଓରେ ଆମେ ଆଲୋଚନା କରିବା କି ସାଇଟିକା ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ସାଇଟିକା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ସାଇଟିକା ହେବ ସେତେବେଳେ ଆପଣଙ୍କର ଅଣ୍ଟା ଭାରି ଜୋରେ ବିନ୍ଧା ହେବ। ଆପଣଙ୍କର ଅଣ୍ଟା ବିନ୍ଧା ଆରମ୍ଭ ହେବ, ଧୀରେ ଧୀରେ ଅଣ୍ଟା ବିନ୍ଧା ବଢି ବଢି ଚାଲିବ ଏବଂ ତାପରେ ଆପଣଙ୍କର ପୁରା ଗୋଟେ ସାର୍ପ ଏମିତି ଲାଗିବ ଯେମିତି କି ଗୋଟେ ପିନ୍ ଫୋଡୁଛି, ଏମିତି କଷ୍ଟ ଅନୁଭବ ହେଇଥାଏ। ତା ସହିତ ଆପଣଙ୍କୁ ଟିକେ ଜଳାପୋଡ଼ା ଭଳିଆ ସେନ୍ସେସନ ମଧ୍ୟ ହବ। ଦ୍ୱିତୀୟ ଜିନିଷ ହେଉଛି, ସେ ଯୋଉ ଅଣ୍ଟା ବିନ୍ଧା ଆରମ୍ଭ ହେଇଥିବ ସେଟା ଧୀରେ ଧୀରେ ଗୋଟେ ଗୋଡ଼ ଆଡ଼କୁ ଯିବ। ସେଟା ପ୍ରଥମେ ଆପଣଙ୍କର ପେଲଭିକ୍ ବୋନ୍କୁ ଯିବ, ତାପରେ ଅଣ୍ଟାକୁ ଯିବ, ତାପରେ ଆପଣଙ୍କ ଆଣ୍ଠୁ, ଆଣ୍ଠୁ ପରେ ପୁରା ଆପଣଙ୍କ ପାଦ ପର୍ଯ୍ୟନ୍ତ ଆସିବ ଏବଂ ସେହି କଷ୍ଟ ଆପଣଙ୍କର ଏତେ ଜୋରେ ହବ କି ଆପଣ ଗୋଟେ ଜାଗାରେ ଠିକ ଭାବରେ ବସିପାରିବେନି, ଗୋଟେ ଜାଗାରେ ଠିକ ଭାବରେ ଠିଆ ହେଇପାରିବେନି, ଚାଲିଲା ବେଳକୁ ଆପଣଙ୍କୁ କଷ୍ଟ ଅନୁଭବ ହବ, ଏଇସବୁ ଜିନିଷ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ସାଇଟିକା ହୁଏ ସେତେବେଳେ ଆପଣଙ୍କର ଗୋଡ଼ ଶୂନ ହୋଇଯାଇଥାଏ। ତା ସହିତ ଆପଣଙ୍କୁ ଏମିତି ଲାଗେ ଯେମିତି ଆପଣଙ୍କ ଗୋଡ଼ ଉପରେ କିଏ ଗୋଟେ ପିନ୍ ପକଉଛି, ନହେଲେ ଏମିତି ଫୋଡ଼ି ଦଉଛି, ଏମିତିଆ ବାଲା ଆପଣଙ୍କୁ ଅନୁଭବ ହୋଇଥାଏ। ଏହା ସହିତ ଆପଣଙ୍କର ଯୋଉ ଗୋଡ଼କୁ ଏମିତିଆ ଅନୁଭବ ହବ, ସେ ଗୋଡ଼ ଯୋଉ ମାଂସପେଶୀ ଅଛି ସେଗୁଡ଼ା ମଧ୍ୟ ଆପଣଙ୍କର ଧୀରେ ଧୀରେ କମଜୋର ହବାକୁ ଲାଗିଥାଏ। ସେ ଗୋଡ଼ରେ ଜମା ବି ହେଲେ ଆପଣଙ୍କର ଷ୍ଟ୍ରେନ୍ଥ ରହିବନି, ଆପଣ ଜମା ହେଲେ ଠିକ ଭାବରେ ଚାଲିପାରିବେନି, ଠିଆ ହେଇପାରିବେନି। ଆଉ ଏଇ କଷ୍ଟ ବେଶୀରୁ ବେଶୀ ଅନୁଭବ ହୁଏ ଯେତେବେଳେ ଆପଣ ଚେଷ୍ଟା କରିଥାନ୍ତି ଗୋଟେ ଜାଗାରେ ଅଧଘଣ୍ଟାରୁ 45 ମିନିଟ ଠିଆ ହେବା ପାଇଁ, କିମ୍ବା ଗୋଟେ ଜାଗାରେ ଅଧଘଣ୍ଟାରୁ 45 ମିନିଟ ଧର ଆପଣ ବସିଯିବେ, ଏଇ କଷ୍ଟଟା ଆପଣଙ୍କର ଧୀରେ ଧୀରେ ଆରମ୍ଭ ହେବ ଏବଂ ଭୀଷଣ ଜୋର ପର୍ଯ୍ୟନ୍ତ ଯିବ। ତ ତା ପାଇଁକି ଆପଣଙ୍କୁ କ'ଣ କରିବାର ଅଛି ଆପଣ ଆମ ନେକ୍ସଟ ଏପିସୋଡରେ ଦେଖିବେ। ତାହେଲେ ଆଜିର ଭିଡିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବ ଆମ ନେକ୍ସଟ ଏପିସୋଡରେ, ଯୋଉଥିରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡି ସାଇଟିକା ଅଛି ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।